ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ମୁଁ ତ ଭଲରେ ଅଛି, କାହିଁକିନା ଆଜି ମୋତେ ମାଗଣା ଜିନିଷ ମିଳିଛି। ମୋ ମା ଆଜି ମୋତେ ଘରୁ ତଡ଼ି ଦେଉଛି ମୋ ଶାଶୁଘରକୁ। ଆଲୋ, ମୁଁ ଏ ଲଗେଜକୁ ନେଇକି କୁଆଡ଼େ ଯାଉଛି ବା? କଥା କ'ଣ କହିଲେ, ମୋ ନିର୍ବନ୍ଧରେ ସାଇବୁଲା ଆଟାଚ୍ ଆସିଥିଲା। ତା ଭିତରେ କ'ଣ ସବୁ ଖାଇବା ଜିନିଷ ଦେଇଛନ୍ତି। ତରତର ହେଇକି ଖୋଲିଲା ବେଳକୁ, ଆଲୋ, ଇଏ କ'ଣ ଏଡ଼ିଟିଏ ପ୍ୟାଣ୍ଟ କାହା ପାଇଁ ବା ଦେଇଛନ୍ତି? ମୋତେ ଭାରି ଲାଜ ଲାଗିଲା ଆଉ ହସ ବି ଲାଗିଲା। ସେଇଟା ମୁଁ ପରେ କହିବି, କ'ଣ ତା ପଛରେ ରହସ୍ୟ ମୁଁ ପରେ କହିବି। ହେଲା, ମୋ ଶାଶୁଘର ଆଡ଼େ ସାଇବୁଲା ଆଟାଚ୍ ଆସିବାର ପରମ୍ପରା ନାହିଁ। ଯେହେତୁ ଆମ ଆଡ଼େ ଅଛି, ସେଥିପାଇଁ ସେମାନେ ଦେଇଥିଲେ। ଆଉ ଆପଣଙ୍କ ଆଡ଼େ କ'ଣ କେମିତି ସେଇଟା କହିବେ। ଆଉ ହଉ, ଚାଲନ୍ତୁ ଦେଖିବା କ'ଣ ସବୁ ଆସିଛି। ଏ ସାଣ୍ଡେଲ ଦୁଇଟା ଆସିଥିଲା, ମୁଁ ଗୋଟେ ନେଇକି ବାଥରୁମ୍ରେ ରଖିଦେଇଛି। ଆଉ ଏଇଟା ଦେଖିବେ। ଆଉ ହଉ, ସେ ଖୋଲା ହଉ, ମୁଁ ଦେଖାଉଛି ଆଉ ପରେ। ତା ଭିତରେ ଆଉ କିଛି ଏ ଶାଢ଼ୀଟା, ତା ସହିତ ମ୍ୟାଚିଂ ପେଟିକୋଟ୍ ଆଉ ବ୍ଲାଉଜ୍। ମୁଁ ଭାବୁଥିଲି ଏତେ ସବୁ କସ୍ମେଟିକ୍ ନ ଦେଇ ତା ବଦଳରେ ଖାଇବା ଜିନିଷ ଗୁଡ଼ା ଦେଇଦେଲେ କ'ଣ ହେଇନଥାନ୍ତା? ମୋ ଫେଭରାଇଟ୍ ପ୍ରଡ଼କ୍ଟ, ଯାହାକୁ ଲଗେଇକିରି ମୁଁ ବିନା ମେକଅପ୍ରେ ବି କନଫିଡେଣ୍ଟଲି ମାର୍କେଟରେ ବୁଲେ। ମୁଁ ଏଇ ମାମା ଆର୍ଥର ପ୍ରଡ଼କ୍ଟ କଥା କହୁଥିଲି। ଆଲୋ, ମୋତେ ଆଉ କେତେ ଦିନ ହେବ କିଣିବାକୁ କିଛି ପଡ଼ିବନି, ଆଉ ସବୁ ଜିନିଷ ମାଗଣାରେ ମିଳିଯାଇଛି। ମୁଁ ଭାବୁଥିଲି ସବୁ ମାସରେ ଏମିତି ଗୋଟେ ଗୋଟେ ସାଇବୁଲା ଆସିଲେ କେମିତି ହୁଅନ୍ତା। ଛାଡ଼, ଏସବୁ ଭାବିବା କଥା। ଆଉ ମୋର ସାଙ୍ଗ ଦୁଇ ଜଣ ମୋତେ ଗିଫ୍ଟ ଦେଇଥିଲେ, ମୁଁ ଦେଖାଉଛି, ଟିକେ ରୁହନ୍ତୁ। ସାଙ୍ଗମାନଙ୍କ ଜାଗା ସତରେ କ'ଣ କିଏ ନେଇପାରିବେ? ମୁଁ ବହୁତ ଲକି। ମୋ ଲାଇଫ୍ରେ ଯେତେକ ସବୁ ସାଙ୍ଗ ଆସନ୍ତି, ସବୁ ଭଲ ପଡ଼ିଛନ୍ତି। ଗିଫ୍ଟ ଦେଲେ ବୋଲି କହୁନି ବା, ମୋ ହୃଦୟର କଥା ଏଇଗୁଡ଼ାକ। ଆଉ ଶାଢ଼ୀକୁ ମ୍ୟାଚିଂ କରି ଚୁଡ଼ି ଆଉ ବିନ୍ଦି, ମୋ ମନ ଜାଣିକିରି ସୁନ୍ଦରିଆ କଲର୍ ସବୁ ନେଲ୍ ପଲିସ୍ ଗୁଡ଼ାକ ଦେଇଦେଇଛନ୍ତି। ଖାଲି ଲଗେଇବି, ପୋଛିବି, ଲଗେଇବି, ପୋଛିବି। ଆଉ ସେଥିପାଇଁ ଗୋଟେ ଦେଇଦେଇଛନ୍ତି ଇନା ଯେଉଁ କ'ଣ ସେଇଟା ରିମୁଭର୍ ବି ଦେଇଦେଇଛନ୍ତି, ତାକୁ ଖାଲି ଲଗେଇକି ପୋଛିବି। ଆଉ ତାପରେ କ୍ୟୁଟ୍ ପର୍ସଟା ସବୁ ତ ଦେଲେ, ହେଲେ କ'ଣ କମି ରହିଲା ଜାଣିଛନ୍ତି? ସବୁଠୁ ଦୁଃଖର କଥା କ'ଣ କହିଲେ, ଏଥିରୁ ମୋତେ ଗୋଟେ ଦୁଇଟା ଜିନିଷ ଦେଇ ଦେଇକି ଆଉ ସବୁ ମୋ ଭଉଣୀ ବ୍ୟବହାର କରିବ। ମୋର ସବୁ ଜିନିଷରେ ତାର ହେଉଛି ବେଶୀ ଅଧିକାର, ଆଉ ତାକୁ ମାଗି ମାଗି ମୁଁ ଚଳିବି। ଆଉ ଏଇ ପ୍ୟାଣ୍ଟ କଥା କ'ଣ କହିବି, ମୋ ନଣନ୍ଦ ପାଗଲାଣି ବାଉଳାରେ ତାଙ୍କ ଝିଅ ପ୍ୟାଣ୍ଟଟାକୁ ଭର୍ତ୍ତି କରିଦେଇଛନ୍ତି। ସେ ଯାହା ବି ହଉ, ମୋ ଭିଡ଼ିଓର ଆଟ୍ରାକ୍ସନ୍ଟା ସେ ବଢ଼େଇ ଦେଲେ। ଛାଡ଼, ମୁଁ ମାଆକୁ ପଚାରିଲି, ମା, ଏଇ ଯେଉଁ ସାଇବୁଲା ଆଟାଚ୍ ଆସିବାର ପରମ୍ପରା କ'ଣ, ଆ ପଛରେ ରହସ୍ୟ? ସେ କହିଲା, ନିର୍ବନ୍ଧ ଠାରୁ ବାହାଘର ପର୍ଯ୍ୟନ୍ତ ଝିଅ ତା ଶାଶୁଘରର ସବୁ ଜିନିଷ ବ୍ୟବହାର କରେ, ସେଥିପାଇଁ ନିର୍ବନ୍ଧ ଦିନ ସାଇବୁଲା ଆଟାଚ୍ ଆସେ। ଆଉ ହେଉଛି ଆପଣଙ୍କ ଆଡ଼େ କ'ଣ ଅଛି ମୋତେ ନିଶ୍ଚୟ କହିବେ, ତାହେଲେ ମୁଁ ଟିକେ ଜାଣିବି କ'ଣ ପ୍ରକୃତରେ ତା ପଛରେ ରହସ୍ୟ। ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ, ସୁନା ଜିନିଷ କ'ଣ ମିଳିଛି ସେସବୁ ଦେଖେଇବ। ଆଉ କିଛି ଜଣ କମେଣ୍ଟ କରିଥିଲେ, ଜିଜୁଙ୍କୁ ଦେଖାଅ, ଭାଇଙ୍କୁ ଦେଖାଅ, ଏମିତି ସବୁ କହୁଥିଲେ। ମୁଁ ସେସବୁ ଆଗକୁ ଦେଖେଇବି, ବ୍ୟସ୍ତ ହୁଅନ୍ତୁ। ଆଉ ଏସବୁ ଯେଉଁ I ମେକଅପ୍ରେ କାଜଲ, ଆଇଲାଇନର, ଏସବୁ ବିଷୟରେ ମୋର ତ ଜ୍ଞାନ ବହୁତ କମ୍। ମୋ ଭଉଣୀକୁ ପଚାରି ପଚାରି ମୁଁ ଗୋଟେ ଗୋଟେ କରି କହୁଥାଏ। ଆଉ ଏସବୁ ସାବୁନ, ଏ ଯେଉଁ ଲାଇଫବୟ ସାବୁନଟା ଦେଇଛନ୍ତି, ମୋ ମନ ଜାଣିକି ଦେହ ଆଉ କୁଣ୍ଡେଇ ହେବନି। ସାମ୍ପୁ, ଅଳତା ଆଉ ଏଇ ଯେଉଁ ସ୍ୟାଣ୍ଡେଲଟା ଦେଖୁଛନ୍ତି, ବହୁତ ପସନ୍ଦ ଆସିଲା, କାରଣ ମୁଁ ବା ନିଜେ ପସନ୍ଦ କରିଥିଲି। ଆଉ ମୋ ନିର୍ବନ୍ଧର ପୁରା ଫୁଲ୍ ଭିଡ଼ିଓ ଜଣେ ଭାଇ ଆମ ଏରିଆରେ କରିଥିଲେ। ବଢ଼ିଆ ଭିଡ଼ିଓ ସେ କରନ୍ତି। ଫଟୋ ଗୁଡ଼ାକ ମୋତେ ଦେଇଛନ୍ତି। ଆଉ ଭିଡ଼ିଓ ଆସିଲେ ପୁରା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଟିକେ ଖାଲି ଅପେକ୍ଷା କରନ୍ତୁ, କ'ଣ କରିବା, କ୍ଷମା କରିଦିଅନ୍ତୁ ଟିକେ। ଆଉ।